ଭେଣ୍ଡି ଆଳୁ ତେଲରେ ଛାଣି ଦେଇଛି ଅଳ୍ପ ଟିକେ। ତାର ମସଲା ଜିରା, ଅଦା, ରସୁଣ, ପିଆଜ, ଧନିଆ, ଟମାଟୋ ପିଓରି, କଟା ପିଆଜ ଆଉ ଗୁଣ୍ଡ ମସଲା ଆମେ ମସଲାରେ ଦେବା। ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ସୋରିଷ ଦେବା। ତାପରେ ପିଆଜ ଦେଇଦେବା। ଲାଲ ହେଲା ପରେ ଆମେ ବାଟିକି ରଖିଥିବା ମସଲା ଦେଇଦେବା। ମୁଁ ଏଥିରେ ବାଟିଛି ପିଆଜ, ଅଦା, ରସୁଣ, ଧନିଆ, ଜିରା ମସଲା ଦେଇଦେବା। ଲଙ୍କା ଗୁଣ୍ଡ ରାଗ ଅନୁସାରେ ଦେବେ। ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ପକାଉନି। ଗୁଣ୍ଡ ମସଲା ପୁରା ମିଶି ଯାଇଛି। ଆମର ମସଲା କଷି ହେଇଗଲାଣି। ଏବେ ଆମେ ଟମାଟୋ ପିଓରି ଦେଇଦେବା। ପୁଣି ଭଲସେ କଷିବା। ମସଲା କଷି ହେଇଗଲା। ଏବେ ଆମେ ଆଳୁ ଦେଇଦେବା। ଆଗେ ଆଳୁ ଦେବେ, ନଥିଲେ ଭେଣ୍ଡି ଭାଙ୍ଗିଯିବ। ଆଳୁଟା ମୁଁ ଛାଣି ଦେଇଛି ତେଲରେ। ତରକାରୀର କଲର୍ ବହୁତ ବଢ଼ିଆ ଦେଖାଯାଉଛି ନା? ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ, ଲୁକ୍ଟା ବହୁତ ବଢ଼ିଆ ଲାଗୁଛି, କଲର୍ ବଢ଼ିଆ ଆସିଛି। ଥିଲା ପରେ ଭେଣ୍ଡି ଦେଇଦେବା। ପାଣି ଦେବା, ଅଳ୍ପ ପାଣି ଦେବେ। ଦେଖନ୍ତୁ, ଆମର ତରକାରୀ ଶେଷ ପର୍ଯ୍ୟାୟରେ। ଏଥିରେ ମସଲା ଗୁଣ୍ଡ ଦେବେନି, ସାମ୍ବର ଗୁଣ୍ଡ ଟିକେ ଦେବେ। ବହୁତ ବଢ଼ିଆ କଲର୍ ଆସିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଭେଣ୍ଡି ମସଲା ବହୁତ ବଢ଼ିଆ ଦେଖାଯାଉଛି ନା? ଏଥର ଆମେ ବାହାର କରିଦେବା। ଦେଖନ୍ତୁ, ଆମ ଭେଣ୍ଡି ମସଲା ତିଆରି ହୋଇ ପ୍ରସ୍ତୁତ ହେଇଗଲା। ବହୁତ ବଢ଼ିଆ କଲର୍ ଦେଖାଯାଉଛି। ନିଜେ ବନାନ୍ତୁ, ଅନ୍ୟ ଜଣଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ଜଣଙ୍କୁ ଦିଅନ୍ତୁ, ଖୁସିରେ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।